Hello friends, welcome to Odia Path Sanskar channel. OSSSC ତରଫରୁ ଆପଣମାନଙ୍କର ଆଜିର ତାରିଖ 20 ତାରିଖରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଥିଲା। ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ଫିଜିକାଲ୍ ଟେଷ୍ଟ ଦେଇଥିଲେ, 12 ତାରିଖ ଦିନ ଡକୁମେଣ୍ଟ ଭେରିଫିକେସନ୍ ଥିଲା ତାଙ୍କର, ଆଉ ସେମାନେ ଯାଇ ଡକୁମେଣ୍ଟ ଭେରିଫିକେସନ୍ ଦେଇଥିବେ। ତ କଥା ହେଉଛି, ଆପଣଙ୍କର OSSSCର ୱେବସାଇଟ୍ରେ ଆପଣଙ୍କର ପିଲାମାନେ ବି କହୁଥିଲେ କି ସବୁ ପ୍ରୋସେସ୍ ସରିଯାଇଛି, କିନ୍ତୁ ମୁଁ ତ ଏପର୍ଯ୍ୟନ୍ତ ଅଫିସିଆଲ୍ ଅପଡ଼େଟ୍ ଯେପର୍ଯ୍ୟନ୍ତ ନ ଆସିଛି, ମୁଁ ଆ ବିଷୟରେ କହିବାଟା ଭୁଲ ହେଇଯିବ। OSSSCର ଅବିକା ଏପର୍ଯ୍ୟନ୍ତ ମୁଁ ୱେବସାଇଟ୍ ଦେଖିଲିଣି କି ଆପଣଙ୍କ କମ୍ପ୍ଲିଟ୍ କିଛି ପ୍ରୋସେସ୍ ଲେଖିନି। ତ OSSSC ଏଇଟା ହେଉଛି ତା'ର ଲାଷ୍ଟ ଅପଡ଼େଟ୍ ନା ଆଗକୁ 20 ତାରିଖରେ ଯେଉଁ ଆଜି ଅଛି ଏଇଟା ଆପଣଙ୍କ ଲାଷ୍ଟ ନା ଆଉ କିଛି ଅପଡ଼େଟ୍ ଆସିବାର ଅଛି? ତ ସେଇ ରିଗାର୍ଡ଼ିଂ ଆମେ ଏ ଭିଡ଼ିଓଟି ଆଣିଛୁ। ଆଉ OSSSCରେ ଯେଉଁ ଅପକମିଂ ଆପଣଙ୍କର ପୋଷ୍ଟ ଅଛି ଆସିବାର, ଏକ୍ଜାମ୍ ଅଛି ଆସିବାର, ସେ ଲାଗି ପିଲାମାନେ ବହୁତ କମେଣ୍ଟ କରୁଛନ୍ତି। ପିଲାମାନେ କହିଛନ୍ତି କି ଆପଣ ଯାହା ବି ଏକ୍ଜାମ୍ ହେବ, ଆପଣ OSSSC official ୱେବସାଇଟ୍ରେ ଆପଣଙ୍କର ଆସିବ। ଏକ୍ଜାମ୍ ହେଉ ବା ଆପଣଙ୍କର କିଛି ପୋଷ୍ଟ ଆପଣଙ୍କର ହେଉ, ପୋଷ୍ଟ ବି ହେଉ, ଆପଣଙ୍କର ଆସିବାର କୁହାଯାଇଛି ଆଗରୁ। କିନ୍ତୁ ଏକ୍ଜାମ୍ ଫାଷ୍ଟ ଆପଣଙ୍କର ପ୍ରାୟୋରିଟି, କାରଣ ଏକ୍ଜାମ୍ ଆସିବାର ବହୁତ ବହୁତ ଚାନ୍ସ ଅଛି। ଯେଉଁମାନେ ବି ଯେକୌଣସି ଏକ୍ଜାମ୍ ଆପଣଙ୍କର ହେବାର ଅଛି, ସେ ଏକ୍ଜାମ୍ ଆପଣଙ୍କର ଆସିବାର ଅଛି। ଏକ୍ଜାମ୍ ତ ନିଶ୍ଚିନ୍ତ ଆସିବ। ଆପରେ ଆପଣଙ୍କର OSSSC nursing officer ପିଲାମାନଙ୍କ ପାଇଁ ଏକ୍ଜାମ୍ର ରହିଛି ଯେଉଁ ଅପଡ଼େଟ୍ଟା 4070 ପୋଷ୍ଟ ପାଇଁ, ଆଉ କିଛି ପୋଷ୍ଟ ତା ଦେହରେ ଆଡ଼୍ ହେଇଛି। ପିଲାମାନେ କହୁଥିଲେ ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ କିଛି ଅପଡ଼େଟ୍ ଆସିବ। ସେ ଅପଡ଼େଟ୍ ହେଉଛି ଆପଣଙ୍କର ଏକ୍ଜାମ୍କୁ ନେଇ ଆସିପାରେ, ନହେଲେ ତା'ର ଆଡ଼ଭର୍ଟାଇଜମେଣ୍ଟ ଆସିପାରେ। ଆଉ ପୋଷ୍ଟ କଥା କହିବି, ଯେଉଁମାନେ ପଚାରୁଥିଲେ, PEO post ପ୍ରଥମେ ଆପଣଙ୍କର ଆସିବ PEO, କାରଣ ଏଇଟା ଆପଣ ଅଲରେଡ଼ି ଆପଣ ଆନାଉନ୍ସ ହେଇଯାଇଥିଲା ଆପଣ ନଭେମ୍ବର ମାସରେ। ସେଥିପାଇଁ ଆଗ PEO ଆସିବ, ତାପରେ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁ ଅଛି LT, ସେ ପୋଷ୍ଟ ବି ମଧ୍ୟ ଆପଣଙ୍କର ଆସିବ। ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସି ଆଉ ଆପଣଙ୍କ ରେଡ଼ିଓଗ୍ରାଫର, ଏ ରିଗାର୍ଡ଼ିଂ ଆପଣଙ୍କ ପୋଷ୍ଟ ଆସିବାର ସମ୍ଭାବନା ଅଛି। ଆଉ ପିଲାମାନଙ୍କୁ ଗୋଟିଏ କଥା କହିବି, ଆପଣ ଧୈର୍ଯ୍ୟ ହାରନ୍ତୁ ନାହିଁ, ପେସେନ୍ସ ରଖନ୍ତୁ, କିନ୍ତୁ ଆସିବ ଅପଡ଼େଟ୍। କାରଣ OSSSCର ପ୍ରୋସେସ୍ ସରିନାହିଁ, କେମିତି ଆପଣଙ୍କ ଅପଡ଼େଟ୍ ସେ ଦେଇଦେବ? ସେଇଟାକୁ ଆପଣ ତ ଟିକେ ଭାବନ୍ତୁ। ଆପଣ ପୋଷ୍ଟ କିଛି ସରିନାହିଁ, ଯେଉଁ ଆପଣଙ୍କ କମ୍ବାଇନ୍ ଏକ୍ଜାମ୍ ଥିଲା ତାର ଯଦି ପ୍ରୋସେସ୍ ସରିନାହିଁ, ତ ଆପଣ ଅପଡ଼େଟ୍ କେମିତି ଆସିବ? ଆଉ OSSSC ଜାଣିଥିବ, ଗୋଟେ ଅର୍ଗାନାଇଜେସନ୍ ବହୁତ ବିଳମ୍ବ କରୁଛି। ଯେକୌଣସି ଏକ୍ଜାମ୍ କରୁଛି, ତାକୁ ବର୍ଷ ବର୍ଷ ଧରି ଏକ୍ଜାମ୍ କରୁଛି। ସେଇଥିପାଇଁ ଆପଣଙ୍କ ପିଲାମାନେ ବି କହୁଥିଲେ, OSSSC ଅର୍ଗାନାଇଜେସନ୍କୁ ପିଲାମାନେ ବହୁତ ନିନ୍ଦା କରୁଥିଲେ କି ଏମିତି କାହିଁ ଏକ୍ଜାମ୍ କରୁଛନ୍ତି କଣ୍ଡକ୍ଟ। ଆଉ ବହୁତ ଯେଉଁ ଏମିତି କମ୍ପ୍ଲିଟ୍ ଲେଖି ଫେରେ କିଛି ପୋଷ୍ଟ ଆପଣ ରଖିଦେଇଥିଲେ, ତାକୁ ମଧ୍ୟ ଫେରେ ଇନକ୍ଲୁଡ଼ କରି ତାପରେ ଫେରେ ଆପଣଙ୍କ ପୋଷ୍ଟ ଯେଉଁ ଫିଜିକାଲଟା ଆପଣଙ୍କ 12 ତାରିଖରେ ହେଲା। ତାପରେ 20 ତାରିଖରେ ଆପଣଙ୍କର ଆଜି ଡକୁମେଣ୍ଟ ଭେରିଫିକେସନ୍ ଥିଲା। ତ ଏହା ଥିଲା ଆମର OSSSC regarding notice. ପିଲାମାନେ ଗୋଟିଏ କଥା କି ପେସେନ୍ସ ରଖନ୍ତୁ, ଯାହା ବି ନୋଟିସ୍ ଆସିବ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଅଫିସିଆଲ୍ ନୋଟିସ୍ ଆସିବ, ସେ ପୋଷ୍ଟ ନେଇ ହେଉ, ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ କିଛି ବି ହେଉ।